Hi everyone, welcome to our channel. Today we'll discuss about the keywords. ଆଜି ଆମେ ଡିସ୍କସନ୍ କରିବା keywords ଆଉ exercise of chapter 4, sorting materials into group. Number 1, hard. Hard ବା କଠିନ ପଦାର୍ଥ ଆମେ କହୁଛନ୍ତି materials which are difficult to compress or scratch. ଯେଉଁ ପଦାର୍ଥଟାକୁ ଆମକୁ ଡିଫିକଲ୍ଟ ହେଉଛି, ତାକୁ ହାତରେ ସହଜରେ ଆମେ ତା'ର କୌଣସି ସେପ୍ ଚେଞ୍ଜ କରିପାରୁନାହାନ୍ତି, ତ ସେଇ ପଦାର୍ଥକୁ ଆମେ କହୁଛନ୍ତି ହାର୍ଡ଼ ସବଷ୍ଟାନ୍ସ, କଠିନ ପଦାର୍ଥ। ଇନସଲ୍ୟୁବୁଲ୍ ବା ଅଦ୍ରବଣୀୟ ପଦାର୍ଥ କାହାକୁ କହୁଛନ୍ତି? The substance which don't mix with water even if you stir it for long time. ଯେଉଁ ସବଷ୍ଟାନ୍ସଟା କି ପାଣିରେ ମିଶେନି, ଏମିତିକି ତୁମେ ତାକୁ କିଛି ସମୟ ଯାଏଁ ପାଣିରେ ମିଶାଇଲେ ମଧ୍ୟ ସେଇଟା ପାଣିରେ ପୁରା ମିଶେନି, ସେ ସବଷ୍ଟାନ୍ସକୁ ଆମେ ଇନସଲ୍ୟୁବୁଲ୍ ବା ଅଦ୍ରବଣୀୟ ପଦାର୍ଥ କହୁଛନ୍ତି। ଯେମିତି ସ୍ୟାଣ୍ଡ, ବାଲି, ଚକ୍ ପାଉଡ଼ର, ଏଗୁଡ଼ା ସବୁ ଇନସଲ୍ୟୁବୁଲ୍ ସବଷ୍ଟାନ୍ସ। ଲସ୍ଚର୍ କ'ଣ? ଲସ୍ଚର୍ଟା ହେଲା ମେଟେରିଆଲର ଗୋଟେ ପ୍ରପର୍ଟି ବା ତା'ର ଗୁଣ ଗୋଟେ, ଲସ୍ଚର୍ ବା ଉଜ୍ଜଳତା। Okay, lustre is the property of object, ଯେଉଁଥିରେ କି ଆମେ ଜାଣିପାରୁଛନ୍ତି ଯେ ସେଇ ଲସ୍ଚର୍ ପ୍ରପର୍ଟି ଯୋଗୁଁ ଆମେ ସବଷ୍ଟାନ୍ସକୁ ଡିଫରେନ୍ସିଏଟ୍ କରିପାରୁଛନ୍ତି, shiny substance and non shiny substance. କେଉଁଟା ଉଜ୍ଜଳ ପଦାର୍ଥ, କେଉଁଟା ଉଜ୍ଜଳ ନୁହଁ, ସେଇ ପଦାର୍ଥକୁ ଆମେ ତା'ର ଲସ୍ଚର୍ ପ୍ରପର୍ଟି ଯୋଗୁଁ ଡିଫରେନ୍ସିଏଟ୍ କରିପାରୁଛନ୍ତି। ମେଟେରିଆଲ୍ସ। ମେଟେରିଆଲ୍ସ ବା ଆମର ପଦାର୍ଥ କ'ଣ ନା, ମେଟେରିଆଲ୍ସଟା ଆମର ୟୁଜ୍ ହେଉଛି କ'ଣ ପାଇଁ? ବିଭିନ୍ନ ପ୍ରକାର ଅବଜେକ୍ଟ ବନେଇବା ପାଇଁ। ପଦାର୍ଥକୁ ଆମର ମେଟେରିଆଲ୍ସ ଯେଉଁଟାକୁ ଆମେ ପଦାର୍ଥ କହୁଛନ୍ତି, ମେଟେରିଆଲ୍ସକୁ ଆମେ ୟୁଜ୍ କରୁଛନ୍ତି ବିଭିନ୍ନ ପ୍ରକାର ଅବଜେକ୍ଟ ବା ବସ୍ତୁ ବନେଇବା ପାଇଁ। ଓକେ, ଦେନ୍ ମେଟାଲ୍ସ। ମେଟାଲ କାହାକୁ କୁହାହେଉଛି? ମେଟାଲ ବା ଧାତୁ। ମେଟାଲର ଆମର ଗୋଟେ ପ୍ରପର୍ଟି ରହୁଛି କି mainly metals are the shiny substances. Okay, they are usually the shiny substance. This is the property of metal. Okay, metal ବା ଧାତୁ। ଓପେକ୍। ଓପେକ୍ ବା ଅସ୍ୱଚ୍ଛ ପଦାର୍ଥ କାହାକୁ କୁହାହେଉଛି? ଯେଉଁ ସବଷ୍ଟାନ୍ସ ଦେଇକି ଆମେ କ'ଣ ଜିନିଷ ଅଛି ଅଦର ସାଇଡ଼୍ରେ ସେଇଟାକୁ କ୍ଲିଅରଲି ଆମେ ଦେଖିପାରନ୍ତି ନାହିଁ ଟୋଟାଲି, ତ ସେଇ ସବଷ୍ଟାନ୍ସକୁ ଆମେ ଓପେକ୍ ବା ଅସ୍ୱଚ୍ଛ ପଦାର୍ଥ କୁହାହେଉଛି। Materials through which we are not able to see, those substance are called opaque substance. Okay, ଯେଉଁ ସବଷ୍ଟାନ୍ସ ଦେଇକି ଆମେ ଅଦର ସାଇଡ଼୍ରେ କ'ଣ ସବଷ୍ଟାନ୍ସ ଅଛି ଦେଖିବାକୁ ଏବୁଲ୍ ହୁଅନ୍ତିନି, ତ ସେଇ ସବଷ୍ଟାନ୍ସକୁ ଆମେ ଓପେକ୍ ବା ଅସ୍ୱଚ୍ଛ ପଦାର୍ଥ କୁହାଯାଉଛି। ତାର ଏକ୍ଜାମ୍ପଲ୍ରେ ଉଡ଼୍ କାଠ, ମେଟାଲ ଧାତୁ, କାର୍ଡ଼ବୋର୍ଡ଼, ଏଗୁଡ଼ା ସବୁ ତାର ଓପେକ୍ ବା ଅସ୍ୱଚ୍ଛ ପଦାର୍ଥର ଏକ୍ଜାମ୍ପଲ୍। ଦେନ୍ ରଫ୍। ରଫ୍ ମେଟେରିଆଲ୍ କାହାକୁ କହୁଛନ୍ତି? ରଫ୍ ହେଲା କି ଯେଉଁ ଅବଜେକ୍ଟର ତାର ସର୍ଫେସ୍ ବା ତାର ପୃଷ୍ଠଭାଗଟା ଟିକେ ଅନଇଭେନ୍ ଥିବ, ସମାନତା ନଥିବ, ସେଇ ସବଷ୍ଟାନ୍ସକୁ ଆମେ ରଫ୍ ସବଷ୍ଟାନ୍ସ କହୁଛନ୍ତି ବା ରଫ୍ ଅବଜେକ୍ଟ କହୁଛନ୍ତି। ଓକେ, ଯେମିତିକି ଏକ୍ଜାମ୍ପଲ୍ ଆମେ ନେଇପାରିବା ସ୍ୟାଣ୍ଡ ପେପର୍। ସ୍ୟାଣ୍ଡ ପେପର୍ଟା ବାଲି କାଗଜ ଯେଉଁଟା କହୁଛନ୍ତି, ସେଇଟାକୁ ଆମେ ରଫ୍ ସବଷ୍ଟାନ୍ସ ଅଣ୍ଡରରେ ନେଇପାରିବା। ସଲ୍ୟୁବୁଲ୍। ସଲ୍ୟୁବୁଲ୍ ବା ଦ୍ରବୀଭୂତ ପଦାର୍ଥ କାହାକୁ କୁହାଯାଉଛି? ଯେଉଁ ପଦାର୍ଥ ଆମର ପାଣିରେ ମିଶାଇଲେ ସହଜରେ ମିଶିଯାଏ, ତାକୁ ସଲ୍ୟୁବୁଲ୍ ବା ଦ୍ରବଣୀୟ ପଦାର୍ଥ କୁହାଯାଉଛି। ଓକେ, ଯେମିତି ଚିନି, ଲୁଣ। Substance which can be easily mix with water, ଯେଉଁଟାକି ପାଣିରେ ଇଜିଲି ମିକ୍ସ ହେଇଯାଉଥିବ, ସେଟାକୁ ଆମେ ସଲ୍ୟୁବୁଲ୍ ସବଷ୍ଟାନ୍ସ କହୁଛନ୍ତି। ଦେନ୍ ଟ୍ରାନ୍ସଲୁସେଣ୍ଟ। ଟ୍ରାନ୍ସଲୁସେଣ୍ଟ ବା ଅର୍ଦ୍ଧସ୍ୱଚ୍ଛ ପଦାର୍ଥ କାହାକୁ କହୁଛନ୍ତି? ଯେଉଁ the substance through which we see object but not clearly. ଯେଉଁ ସବଷ୍ଟାନ୍ସ ଦେଇକି ଆମେ ଅବଜେକ୍ଟକୁ ଦେଖିପାରନ୍ତି କିନ୍ତୁ କ୍ଲିଅରଲି ଦେଖିପାରନ୍ତିନି, ସେଇ ସବଷ୍ଟାନ୍ସକୁ ଆମର ଟ୍ରାନ୍ସଲୁସେଣ୍ଟ ବା ଅର୍ଦ୍ଧସ୍ୱଚ୍ଛ ପଦାର୍ଥ କୁହାଯାଉଛି। ତାର ଏକ୍ଜାମ୍ପଲ୍ରେ butter paper, oily patch on paper, ଯେତେବେଳେ ପେପରରେ କିଛି ଅଏଲି ପ୍ୟାଚ୍ ଲାଗୁଛି ସେଥିପାଇଁ ବି, ଏଗୁଡ଼ା ସବୁ ଟ୍ରାନ୍ସଲୁସେଣ୍ଟ ମ୍ୟାଟେରିଆଲର ଏକ୍ଜାମ୍ପଲ୍। ଟ୍ରାନ୍ସପରେଣ୍ଟ ବା ସ୍ୱଚ୍ଛ ପଦାର୍ଥ କାହାକୁ କୁହାଯାଉଛି? Transparent substance are the substance through which we can see object clearly. Okay, through which we can see objects, ଯାହା ଥ୍ରୁରେ କି ଆମେ ଅବଜେକ୍ଟ ଦେଖିପାରୁଛନ୍ତି କ'ଣ ସବଷ୍ଟାନ୍ସ ଅଛି। ଯେମିତିକି ଏକ୍ଜାମ୍ପଲ୍ରେ ଗ୍ଲାସ୍, କାଚ, ଏୟାର, ଏଗୁଡ଼ା ସବୁ ଆମର ଟ୍ରାନ୍ସପରେଣ୍ଟ ସବଷ୍ଟାନ୍ସର, ଟ୍ରାନ୍ସପରେଣ୍ଟ ମେଟେରିଆଲର example. Then here summary ଦେଇଛି, ତାକୁ ଟିକେ ଡିସ୍କସନ୍ କରିବା। Objects around us are made up of large variety of materials. ଆମ ଚାରିପାଖରେ ଯାହା ବି ବସ୍ତୁ ଅଛି, ସେସବୁ ବିଭିନ୍ନ ପ୍ରକାର ପଦାର୍ଥରେ ତିଆରି ହେଇଛି। Large variety, there are various kinds of variety of materials. Okay, a given material could be used to make a large number of objects. ଗୋଟେ ମେଟେରିଆଲ୍ ଯାହା ବି ପଦାର୍ଥ ଦିଆହେଇଥିବ, ସେଥିରୁ ଆମେ କ'ଣ ନା ବିଭିନ୍ନ ପ୍ରକାର ଲାର୍ଜ ନମ୍ବର ଅଫ୍ ଅବଜେକ୍ଟସ୍ ବନେଇ ପାରିବା, ବିଭିନ୍ନ ପ୍ରକାର ବସ୍ତୁ ବନେଇ ପାରିବା। It is also possible that an object could be made up of a single material Or of many different types of material. କହୁଛି କି ଏଇଟା ବି ସମ୍ଭବ ଯେ ଗୋଟିଏ ବସ୍ତୁ ଗୋଟିଏ ସିଙ୍ଗିଲ୍ ମେଟେରିଆଲରେ ତିଆରି ହେଇପାରିବ ବା ଗୋଟିଏ ବସ୍ତୁ ବିଭିନ୍ନ ପ୍ରକାର ମେଟେରିଆଲରେ ବି ତିଆରି ହେଇପାରିବ। ଓକେ, ଯେମିତି ଚେୟାର। ଚେୟାରଟା କ'ଣ ବିଭିନ୍ନ ପ୍ରକାର ମେଟେରିଆଲରେ ତିଆରି ହେଇପାରିବ, ପ୍ଲାଷ୍ଟିକ୍ସରୁ ହେଇପାରିବ, ଉଡ଼୍ରୁ ହେଇପାରିବ। ସେମିତି ଉଡ଼୍ରୁ ବି ଆମେ ବିଭିନ୍ନ ପ୍ରକାର ଜିନିଷ ବନେଇ ପାରିବା। ଉଡ଼୍ରୁ ଟେବୁଲ୍, ଚେୟାର, ଡୋର୍, ୱିଣ୍ଡୋ, ଏସବୁ ଜିନିଷ ଆମେ ଉଡ଼୍ରୁ ବି ବନେଇ ପାରିବା। ଓକେ, ସେଇଟା ଏକ୍ଜାମ୍ପଲ୍ ହେଲା ଗୋଟିଏ ମେଟେରିଆଲରୁ ଆମେ ଡିଫରେଣ୍ଟ ଟାଇପ୍ର ଅବଜେକ୍ଟ ତିଆରି କରୁଛନ୍ତି। Different types of materials have different property. ବିଭିନ୍ନ ପ୍ରକାର ପଦାର୍ଥର ବିଭିନ୍ନ ପ୍ରକାର ପ୍ରପର୍ଟି ବା ଗୁଣ ଅଛି। ଓକେ, ଯେମିତି ଆମେ ଦେଖିଥିଲେ shiny, unshiny, hard, soft, these are the property of the material. Okay, some materials are shiny in appearance while others are not. କିଛି ମେଟେରିଆଲ୍ ଅଛି ଯେଉଁଟାକି ଦେଖାଯାଆନ୍ତି ସାଇନି ସବଷ୍ଟାନ୍ସ, ଓକେ, ଉଜ୍ଜଳ ପଦାର୍ଥ ଦେଖାନ୍ତି, ଆଉ କିଛି ଦେଖାଯାଆନ୍ତିନି। Some are rough, କିଛି ରଫ୍ ସବଷ୍ଟାନ୍ସ ଅଛନ୍ତି, କିଛି ସ୍ମୁଥ୍ ଅଛନ୍ତି, some smooth. Similarly, some materials are hard whereas others are soft. କହୁଛି କି ସେହିପରି ଭାବରେ କିଛି ମେଟେରିଆଲ୍ ଅଛନ୍ତି ଯେଉଁଗୁଡ଼ାକି ହାର୍ଡ଼ ବା କଠିନ ପଦାର୍ଥ, ଆଉ କିଛି ସଫ୍ଟ ମେଟେରିଆଲ୍ ଅଛନ୍ତି। Some material are soluble in water whereas some others are insoluble. କିଛି ମେଟେରିଆଲ୍ ଅଛନ୍ତି ଯେଉଁଟାକି ପାଣିରେ ମିଶିଯାଆନ୍ତି, ଦ୍ରବୀଭୂତ ପଦାର୍ଥ, ଆଉ କିଛି ପଦାର୍ଥ ଅଛନ୍ତି ଯେଉଁଟାକି ପାଣିରେ ଦ୍ରବଣୀୟ ହୁଅନ୍ତିନି, ଓକେ, ଦ୍ରବୀଭୂତ ହୁଅନ୍ତିନି। Some materials such as glass are transparent and some others such as wood and metals are opaque. କହୁଛି କି କିଛି ଏମିତି ପଦାର୍ଥ ଅଛି ଯେଉଁଗୁଡ଼ାକି ଟ୍ରାନ୍ସପରେଣ୍ଟ ବା ସ୍ୱଚ୍ଛ ପଦାର୍ଥ, ଯେମିତିକି ଏକ୍ଜାମ୍ପଲ୍ ଦେଇଛି ଗ୍ଲାସ୍, କାଚ। ଅଦର ସଚ୍ ଓପେକ୍ ସବଷ୍ଟାନ୍ସ ବି କିଛି ଅଛି, ଅସ୍ୱଚ୍ଛ ପଦାର୍ଥ, ତାର ଏକ୍ଜାମ୍ପଲ୍ ଦେଇଛି ଉଡ୍ ବା କାଠ। Okay, and some materials are translucent. କିଛି ପଦାର୍ଥ ଅଛି ଯେଉଁଟାକି ଟ୍ରାନ୍ସଲୁସେଣ୍ଟ ବା ଅର୍ଦ୍ଧସ୍ୱଚ୍ଛ ପଦାର୍ଥ। Materials are grouped together on the basis of similarities and differences in their property. ବିଭିନ୍ନ ପଦାର୍ଥକୁ ଆମେ କେଉଁ ବେସିସ୍ରେ ସେମାନଙ୍କୁ ଡିଫରେନ୍ସିଏଟ୍ ବା ଭାଗ କରିଛନ୍ତି ନା ସେମାନଙ୍କ ଭିତରେ ଯେଉଁ ସିମିଲାରିଟି ଆଣ୍ଡ ଡିଫରେନ୍ସ ଦେଖାଯାଉଛି, ସେମାନଙ୍କ ଭିତରେ କ'ଣ ସମାନତା ଅସମାନତା ଦେଖାଯାଉଛି, ତା ବେସିସ୍ରେ ଆମେ ସବଷ୍ଟାନ୍ସକୁ ସବୁ ଡିଫରେନ୍ସିଏଟ୍ କରୁଛନ୍ତି। Things are grouped together for convenience and to study their property. ବିଭିନ୍ନ ପ୍ରକାର ସବଷ୍ଟାନ୍ସକୁ ଗ୍ରୁପ୍ କରାହେଇଛି କ'ଣ ପାଇଁ ନା ସେମାନଙ୍କ ଆମ ଫର୍ ଆୱାର ଓନ୍ କନଭିନିଏନ୍ସ, ଆମ ନିଜ ସୁବିଧା ପାଇଁ, ଯେମିତିକି ଆମେ ଜାଣିପାରିବା କେଉଁଟା ହାର୍ଡ଼ ସବଷ୍ଟାନ୍ସ, ସଫ୍ଟ ସବଷ୍ଟାନ୍ସ, କେଉଁଟା ୱାଟରରେ ସଲ୍ୟୁବୁଲ୍ ଇଜିଲି, କେଉଁଟା ସଲ୍ୟୁବୁଲ୍ ନୁହଁ। This group we make for our own convenience. ଆମ ନିଜ ସୁବିଧା ପାଇଁ ଆମେ ଏଇ ଗ୍ରୁପ୍ କରିଛନ୍ତି, and to study their property, ଆଉ ସେମାନଙ୍କର ଗୁଣ କ'ଣ ବା ପ୍ରପର୍ଟି ରହୁଛି ସେ ବିଷୟରେ ଜାଣିବା ପାଇଁ ମଧ୍ୟ ଆମେ ଏଇ ଗ୍ରୁପ୍ କରିଛନ୍ତି। Exercise number 1, name five objects which can be made from wood. କହୁଛି ପାଞ୍ଚଟା ସବଷ୍ଟାନ୍ସର, ପାଞ୍ଚଟା ଅବଜେକ୍ଟର ନାଁ କୁହ ଯେଉଁଟାକି ଉଡ଼୍ ବା କାଠରୁ ତିଆରି ହେଇଛି। ଯେମିତି ଆମର ଏକ୍ଜାମ୍ପଲ୍ ନେଇପାରିବ table, chair, door, window, box, ଏଗୁଡ଼ା ସବୁ, ବ୍ୟାଟ୍, ଏଗୁଡ଼ା ସବୁ ଆମର ଯାଉଛି example of wood. Then number 2, select those objects from the following which shine. ତଳେ ଯେଉଁ ଅବଜେକ୍ଟ ସବୁ ଦେଇଛି, ବିଭିନ୍ନ ପ୍ରକାର ବସ୍ତୁ, କେଉଁଟା ସାଇନି ସବଷ୍ଟାନ୍ସ ସେଇଟା ଆମେ ସିଲେକ୍ଟ କରିବା। କହୁଛି glass bowl. Glass bowl shiny substance କି ନୁହଁ? Shiny substance. Plastic toy, plastic ବା ପ୍ଲାଷ୍ଟିକ୍ ଖେଳନାଟା ସାଇନି ସବଷ୍ଟାନ୍ସ ନୁହଁ। ଷ୍ଟିଲ୍ ସ୍ପୁନ୍, ଷ୍ଟିଲ୍ ସ୍ପୁନ୍ଟା shiny substance. Okay, cotton shirt, cotton ସାର୍ଟଟା Saini substance ନୁହଁ। Number 3, match the objects given below with the materials from which they could be made. କହୁଛି କି ଏଠି ଯାହା ବି ଆମର ଅବଜେକ୍ଟସ୍ ଦେଇଛି, ତାର ମେଟେରିଆଲ୍ ସହିତ ଆମେ କନେକ୍ଟ କରିବା, କେଉଁଟା କାହା ସହିତ ମ୍ୟାଚ୍ କରୁଛି। Okay, remember, an object could be made from more than one material and a given material could be used for making many objects. କହୁଛି କି ମନେ ରଖ ଯେ ଗୋଟିଏ ଅବଜେକ୍ଟ ଆମେ ବିଭିନ୍ନ ପ୍ରକାର ମେଟେରିଆଲରୁ ବନେଇ ପାରିବା, ଗୋଟେରୁ ଅଧିକ ମେଟେରିଆଲରେ, ଆଉ ଗୋଟିଏ ମେଟେରିଆଲକୁ ନେଇକି ବି ଆମେ ଗୋଟିଏରୁ ଅଧିକ ଅବଜେକ୍ଟ ବନେଇ ପାରିବା। ଅବଜେକ୍ଟସ୍ ବସ୍ତୁ, ମେଟେରିଆଲ ହେଲା ତାର କ'ଣ ପଦାର୍ଥ। ଓକେ, ବୁକ୍, ବୁକ୍ଟା ଆମେ କେଉଁଥିରୁ ବନେଇ ପାରିବା? ବୁକ୍ଟା ଆମେ ବନେଇବା କେଉଁ ମେଟେରିଆଲରୁ ନା ପେପରରୁ। ଦେନ୍ ଟମ୍ବଲର, ଟମ୍ବଲର ବା ପାଣି ପିଇବା ପାତ୍ର ଯେଉଁ କହୁଛନ୍ତି, ତାକୁ ଆମେ କେଉଁ କେଉଁ ମେଟେରିଆଲରୁ ବନେଇ ପାରିବା? ଗ୍ଲାସ୍ରୁ ବନେଇ ପାରିବା ଟମ୍ବଲର, ଆଉ ଉଡ଼୍ରୁ ବି ବନେଇ ପାରିବା, ପ୍ଲାଷ୍ଟିକ୍ସରୁ। ଏଇ ଗ୍ଲାସ୍, ଉଡ଼୍, ପ୍ଲାଷ୍ଟିକ୍ସରୁ ଆମେ ଟମ୍ବଲର ବନେଇ ପାରିବା। ଚେୟାର ବନେଇ ପାରିବା ଆମେ ଉଡ଼୍ରୁ ଆଣ୍ଡ ଅଲସୋ ପ୍ଲାଷ୍ଟିକ୍ସ, ପ୍ଲାଷ୍ଟିକ୍ରୁ ବି ମଧ୍ୟ ଆମେ ଚେୟାର ବନେଇ ପାରିବା। ଟୟ ବନେଇ ପାରିବା ଆମେ, ଟୟ ଆମେ ଉଡ଼୍ରୁ ବନେଇ ପାରିବା, ଗ୍ଲାସ୍ରୁ ବି ବନେଇ ପାରିବା, ପ୍ଲାଷ୍ଟିକ୍ସରୁ ବି ବନେଇ ପାରିବା।
ଲେଦରରେ ବି ବନେଇ ପାରିବା, ଓକେ, ପେପରରୁ ବି ବନେଇ ପାରିବା। ଆମେ ଟୟ ବିଭିନ୍ନ ପ୍ରକାର ସବଷ୍ଟାନ୍ସରୁ ଆମେ ବନେଇ ପାରିବା। ଦେନ୍ ସୁଜ୍, ସୁଜ୍ଟା ଆମେ ବନେଇ ପାରିବା ପ୍ଲାଷ୍ଟିକ୍ସରୁ ବି, ଲେଦରରୁ। Okay, then number 4, state whether the statements given below are true or false. କହୁଛି କି କୁହ ତଳେ ଯାହା ବି ଷ୍ଟେଟମେଣ୍ଟ ଦେଇଛି ସେଗୁଡ଼ା ଟ୍ରୁ କି false. Number 1, stone is transparent while glass is opaque. ଏଇଟା ଫଲ୍ସ, କାହିଁକି ନା stone is not transparent. ଷ୍ଟୋନ୍ଟା, stone ବା ପଥରଟା ହେଲା ଓପେକ୍ ସବଷ୍ଟାନ୍ସ, ହ୍ୱାଇଲ୍ ଗ୍ଲାସ୍ କାଚ ହେଲା, କାଚଟା ହେଲା transparent material. So first one is false. Number 2, a notebook has luster while eraser doesn't. This is false because eraser doesn't have luster and also notebook ରେ ବି luster ନାହିଁ କି eraser ରେ ବି luster ନାହିଁ। Number 3, chalk dissolves in water. କହୁଛି କି ଚକ୍ଟା ପାଣିରେ ମିଶିଯାଏ। ଏଇଟା ଫଲ୍ସ, ଚକ୍ଟା କାହିଁକିନା ପାଣିରେ ମିଶେନି। Number 4, a piece of wood floats on water. କହୁଛି କି ଖଣ୍ଡେ ଛୋଟ କାଠ ଏଇଟା ପାଣିରେ ଭାସିବ। ଏଇଟା ଟ୍ରୁ, କାହିଁକିନା ଛୋଟ ପିସ୍ର ଖଣ୍ଡେ କାଠ ନେଲେ କି ପାଣିରେ ପକାଇଲେ ସେଇଟା ଭାସିବ। Then number 5, sugar doesn't dissolve in water. ଏଇଟା ଫଲ୍ସ, କାହିଁକିନା ସୁଗାରଟା, ଚିନି ପାଣିରେ ମିଶିଯାଏ। Then number 6, oil mixes with water. ତେଲ ପାଣିରେ ମିଶିଯାଏ। ଏଇଟା ଫଲ୍ସ, କାହିଁକିନା ଅଏଲ୍ ପାଣିରେ ମିଶେନି। Then next point, sand settles down in water. କହୁଛି କି ବାଲିଟା ପାଣିରେ ବସିଯାଏ। ଏଇଟା ଟ୍ରୁ। ଓକେ, ପାଣିରେ ବାଲିର ୱେଟ୍ଟା ଅଧିକ ଥାଏ ତ ସେଇଟା ପାଣିରେ ବସିଯାଏ। Vinegar dissolves in water. ଏଇଟା ଟ୍ରୁ, ଭିନେଗାର ପାଣିରେ ମିଶିଯାଏ। ଓକେ, ଏଇଟା water soluble vinegar. Number 5, given below are the names of some objects and materials. କହୁଛି କି ତଳେ କେତେଟା ଅବଜେକ୍ଟ ଆଉ ମେଟେରିଆଲ୍ ଦିଆହେଇଛି, ସେମାନଙ୍କ ନାଁ, ଆମେ ସେମାନଙ୍କୁ ଗ୍ରୁପ୍ କରିବା କି ରାଉଣ୍ଡ ସେପ୍ କି ଅଦର ସେପ୍ର, ଇଟେବୁଲ୍ ଆଣ୍ଡ ନନ୍ ଇଟେବୁଲ୍। କେଉଁଗୁଡ଼ା ରାଉଣ୍ଡ ସେପ୍ ବା ଅଦର ସେପ୍, କେଉଁଗୁଡ଼ା ଇଟେବୁଲ୍ ବା ନନ୍ ଇଟେବୁଲ୍, ଖାଇ ହେବ କି ନ ଖାଇ ହେବ। ଓକେ, ରାଉଣ୍ଡ ସେପ୍ ଗୋଲାକାର ବା ଅନ୍ୟ କୌଣସି ସେପ୍ର। ୱାଟରଟା କ'ଣ? ୱାଟର ଇଟେବୁଲ୍, କିନ୍ତୁ ୱାଟରର ସେପ୍ ଅଦର ସେପ୍ରେ ଯିବ, କାହିଁକିନା ୱାଟରକୁ ଆମେ ଯେଉଁ ପାତ୍ରରେ ରଖିବା ସେ ତା'ର ସେପ୍ ଧାରଣ କରିବ। ଦେନ୍ ବାସ୍କେଟବଲ୍, ବାସ୍କେଟବଲ୍ ହେଲା round shape, not eatable. Then orange, orange is eatable and round shape. Then sugar, sugar is eatable, other shape, okay, not round shape. Globe, globe is non eatable and round shape. Then apple, ଆପୁଲଟା କ'ଣ? ଆପଲ୍ ହେଲା eatable but not round shape. Okay, ଆପୁଲଟା କ'ଣ ରାଉଣ୍ଡ ସେପ୍ ହେଇନଥାଏ। ଦେନ୍ ଆର୍ଦେନ୍ ପିଚର୍, ଆର୍ଦେନ୍ ପିଚର୍ ବା ମାଠିଆ, ସେଇଟା ଆମର ରାଉଣ୍ଡ ସେପ୍ରେ ଯିବ, non eatable. Number 6, list all the items known to you that float on water. Check and see if they will float on an oil or kerosene. କହୁଛି କି ତୁମେ ଯାହା ବି ସବଷ୍ଟାନ୍ସ ଜାଣିଛ ତାକୁ ଲେଖ କି ସେଗୁଡ଼ା ପାଣିରେ ଯେଉଁ ସବଷ୍ଟାନ୍ସ ଫ୍ଲୋଟ୍ କରନ୍ତି ବା ଭାସନ୍ତି ସେଗୁଡ଼ା ଲେଖ, ଆଉ ଚେକ୍ କର କି ସେମାନେ ଅଏଲ୍ କିମ୍ବା କିରୋସିନରେ ସେଗୁଡ଼ା ଭାସୁଛନ୍ତି କି ନାହିଁ। ଓକେ, ଯେମିତିକି plastic ball, balloon, feather, paper boat, matchstick, ଏଗୁଡ଼ା ଆମେ ସବୁ କ'ଣ ନା ଲେଖିବା ଯେ ଏଗୁଡ଼ା ସବୁ ଏକ୍ଜାମ୍ପଲ୍। ପ୍ଲାଷ୍ଟିକ୍ ବଲ୍ ନେଲେ, ବେଲୁନ୍ ନେଲେ, ହେୟାର, ପ୍ଲାଷ୍ଟିକ୍ ସିଟ୍ ନେଇପାରିବା, ପେପର୍ ନେଇପାରିବା, ପେପର୍ ବୋଟ୍ କାଗଜ ଡଙ୍ଗା ସେଗୁଡ଼ା, ଫିଦର ପର ନେଇପାରିବା ପକ୍ଷୀର, ଏଗୁଡ଼ା ସବୁ ନେଲେ ଦେଖିବା କି ୟା ଭିତରୁ କେଉଁଗୁଡ଼ା ପାଣିରେ ପ୍ରାୟତଃ ଏଗୁଡ଼ା ସବୁ ଭାସୁଛନ୍ତି। ଓକେ, ଏଗୁଡ଼ା ଏସବୁ ଯାହା ସବଷ୍ଟାନ୍ସ କହିଲେ ଏଗୁଡ଼ା ସବୁ ପାଣିରେ ଭାସିବେ, କିନ୍ତୁ ତେଲରେ ବା କିରୋସିନରେ କେଉଁଗୁଡ଼ା ବୁଡ଼ି ଯାଉଛନ୍ତି, ଭାସୁଛନ୍ତି କିମ୍ବା ବୁଡ଼ୁଛନ୍ତି ସେଇଟା କହିଛି। ଆମେ ଯଦି ପେପର୍ ବୋଟ୍ ବା କାଗଜ ଡଙ୍ଗାକୁ କିଛି ସମୟ ରଖିବା ସେଇଟା ତେଲରେ ବୁଡ଼ିଯିବ। ଓକେ, ପେପର୍ ବି, ପେପର୍ ନୁହଁ, ପ୍ଲାଷ୍ଟିକ୍ ସିଟ୍, ପ୍ଲାଷ୍ଟିକ୍ ସିଟ୍କୁ ବି ଆମେ ରଖିଲେ ସେଇଟା ଭାସିବ। ହେୟାର ବି ଭାସିବ, ବେଲୁନ୍ ବି ଭାସିବ, ପ୍ଲାଷ୍ଟିକ୍ ବଲ୍ ବି ଭାସିବ ଅଏଲ୍ ବା କିରୋସିନରେ। ପେପର୍ ବୋଟ୍ଟା ବୁଡ଼ିଯିବ। ଓକେ, ପେପର୍ ଭାସିବ। ଏଗୁଡ଼ା ସବୁ ଗଲା example. Then number 7, find the odd one out from the following. ୟା ଭିତରୁ କେଉଁଟା ଅଡ୍ ଅଛି ସେଇଟାକୁ ଆମେ ବାହାର କରିବା। ଫାର୍ଷ୍ଟ ପଏଣ୍ଟ କହିଛି chair, bed, table, baby, cupboard. କହିଛି କି ଚେୟାର ନେଇଛି, ବେଡ଼୍, କପବୋର୍ଡ଼, ଟେବୁଲ୍, ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ନନ୍ ଲିଭିଂ ସବଷ୍ଟାନ୍ସ। ବେବି ବା ଛୋଟ ଛୁଆ ଗୋଟେ, ସେଇଟା ଲିଭିଂ ଜିନିଷ। ଏସବୁ ନନ୍ ଲିଭିଂ ଜିନିଷ। ଦେନ୍ ଏଥିରୁ ଆମର କେଉଁଟା ଡିଫରେନ୍ସିଏଟ୍ କରିବା, ଅଲଗା କେଉଁଟା କରିଦେବା? ବେବିକୁ। Okay, number B. Then next point B, rose, jasmine, boat, marigold, lotus. ଏଠି ସବୁଗୁଡ଼ା ଆମର କ'ଣ ନା ଫ୍ଲାୱାରର ନେମ୍ ଦେଇ, ସବୁ ଫୁଲର ନାଁ। ବୋଟ୍ଟା କେବଳ ଅଲଗା ଅଛି, ତାକୁ ଆମେ ଡିଫରେନ୍ସିଏଟ୍ କରିଦେବା। C, aluminium, iron, copper, silver, sand. ଏଗୁଡ଼ା ସବୁ କ'ଣ ମେଟାଲ୍ସ ଦେଇଛି, କିନ୍ତୁ ସ୍ୟାଣ୍ଡଟା ମେଟାଲ ନୁହଁ, ତାକୁ ଅଲଗା କରିବା। ଦେନ୍ ନେକ୍ସଟ ଡି କହିଛି sugar, salt, sand, copper sulphate. Sugar, salt, sand, copper sulphate. ୟା ଭିତରୁ ଆମେ କେଉଁଟା ଡିଫରେନ୍ସିଏଟ୍ କରିବା? ସ୍ୟାଣ୍ଡକୁ, କାହିଁକିନା ୟା ଛଡ଼ା ଆଉ ସବୁ ସଲ୍ୟୁବୁଲ୍ ହେଲା ୱାଟରରେ, ପାଣିରେ ସବୁ ଦ୍ରବୀଭୂତ, କିନ୍ତୁ କେବଳ ସ୍ୟାଣ୍ଡଟା ଦ୍ରବୀଭୂତ ନୁହେଁ। ଓକେ, ଏଗୁଡ଼ା ସବୁ ସଜେଷ୍ଟେଡ଼ ଆକ୍ଟିଭିଟି ଦେଇଛି। Okay, this is for this video. ଯଦି ଭିଡ଼ିଓଟା ତୁମକୁ ପସନ୍ଦ ଆସିଛି ତ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ। ପ୍ଲିଜ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଲେଟେଷ୍ଟ ଭିଡ଼ିଓ, ନୂଆ ଭିଡ଼ିଓ ଆସିଲେ ଆପଣଙ୍କୁ ଅପଡ଼େଟ୍ ମିଳିଯିବ। Okay, thank you for listening. Thank you.